ଭାଇ ଭଉଣୀଙ୍କ ଅତୁଟ ସ୍ନେହର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା ସମଗ୍ର ଦେଶରେ ପାରମ୍ପରିକ ରୀତିରେ ପାଳିତ ହେଉଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ଏହି ପର୍ବକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ଜିଲ୍ଲାରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଗହ୍ମାଡିଆଁ ଭାବେ ପରିଚିତ। ଜିଲ୍ଲାର ପୁରପଲ୍ଲୀରେ ଗହ୍ମାଡିଆଁକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଗାଁ ଓ ସାହିର ଛକ ସ୍ଥାନରୁ ସେତୁ ଆକାରର ମାଟି, ଘାସ, ଇଟା ଓ ବାଉଁଶରେ ଏକ ଉଚ୍ଚ ବେଦୀ ବା ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ଏଥିରେ ବିଭିନ୍ନ ମନୋହର ସାମଗ୍ରୀ ବନ୍ଧା ଯାଇଥିଲା। ପାରମ୍ପରିକ ପୂଜା ପରେ ଯୁବକମାନେ ବୀର ବାଦ୍ୟର ତାଳେ ତାଳେ ଗୁମ୍ଫା ଉପରେ ଡେଇଁ ସେହି ମନୋହର ସାମଗ୍ରୀକୁ ଆଣିବା ଲାଗି ଚେଷ୍ଟା କରିଥିଲେ। ଏହି ଗହ୍ମାଡିଆଁ ଉତ୍ସବକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଗହ୍ମା ପୂର୍ଣ୍ଣିମାର ମହତ୍ଵ ହେଉଛି ବଳଭଦ୍ର ଦେବଙ୍କର ଜନ୍ମ। ବଳଭଦ୍ର ଜନ୍ମ ଅର୍ଥାତ୍ ବଳଭଦ୍ର ହେଉଛନ୍ତି କୃଷିର ପ୍ରତୀକ। ଚାଷୀମାନେ ତାଙ୍କର ସମସ୍ତ ଚାଷ କାର୍ଯ୍ୟ ସମାପ୍ତ କରି ଆଜି ଲଙ୍ଗଳ ଧୋଇବା ପର୍ବ ତାଙ୍କର ଅନୁଷ୍ଠିତ ହୁଏ। ସେହି ଉପଲକ୍ଷେ, ବଳଭଦ୍ରଙ୍କର ଜନ୍ମ ଉପଲକ୍ଷେ ଆଜି ଗହ୍ମା ପୂର୍ଣ୍ଣମୀ ରାଜ ଦରବାରରେ ଅନୁଷ୍ଠିତ ହେଉଛି। ଏହି ଦ୍ୱାରା ସମସ୍ତ କୃଷକମାନଙ୍କର ମଙ୍ଗଳ ହେବ, ବର୍ଷ ସାରା ସେମାନଙ୍କର କୃଷିର ଉନ୍ନତି ହେବ। ଏହା ହେଉଛି ତାର ମୂଳ ମହତ୍ଵ।